ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଏ ଭିଡ଼ିଓରେ ମୁଁ ବ୍ଲଗ୍ ବନେଇନି। ଆଜି ଏ ଭିଡ଼ିଓରେ ମୁଁ ଛୋଟା ସା DIY share କରିଛି, ଯେଉଁଟାକି ମୁଁ ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ମୁଁ କ୍ରିସମାସ୍ ପାଇଁ କ୍ରିସମାସ୍ ଟ୍ରି ଡେକୋରେଟ୍ କରିଛି। ଆଉ ତା ସହିତ ମୁଁ ଜିସସ୍ଙ୍କର ଯେଉଁ ଜନ୍ମର ଯେଉଁ ଥିମ୍ଟା, ମୁଁ ସେଇଟା ବନେଇବା ପାଇଁ ଚେଷ୍ଟା କରିଥିଲି। ଅଧାରେ ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ଯେଉଁ ଗୁହାଳ ଟାଇପ୍ର ବନେଇଥିଲି। ତ ସେଇଟାକୁ ଆଜି ମୁଁ ପୁରା କରୁଛି। ଆଉ ସେଇଟା ପାଇଁ ମୋର ସ୍ନୋମ୍ୟାନ୍ ଆକ୍ଚୁଆଲି ମୋର ନଥିଲା, ତ ମୁଁ ଭାବିଲି ନିଜେ ସ୍ନୋମ୍ୟାନ୍ ବନେଇବି। ଆଉ ସେଇଟା ପାଇଁ ଏଇଟା ଦେଖନ୍ତୁ, ମୁଁ ଗୋଟେ ଇଲେକ୍ଟ୍ରିକ୍ ବଲ୍ ନେଇଛି, ଯେଉଁଟାକି ଅଲରେଡ଼ି ଖରାପ ହେଇଯାଇଛି। ସେ ବଲ୍ ନେଇଛି, ତା ଉପରେ ବାସ୍ ବଲ୍ ହୋଲ୍ଡର ପାଖରେ ମୁଁ ଟିକେ ତୁଳା ଲଗେଇ ଦେଇଛି। ତାପରେ ମୁଁ ଗୋଟେ ରେଡ଼୍ର ଏମିତି ଫିତା ଟାଇପ୍ର ନେଇଛି କପଡ଼ାର। ତାପରେ ତାକୁ ଏମିତି କ୍ରସ୍ କରିକି ଫିତା ବାନ୍ଧିକି ଅଠା ଟିକେ ଲଗେଇଦେଲି। ତାପରେ ମୁଁ କଲର୍ ପେନସିଲ୍ ୟୁଜ୍ କରିକି ଆଖି, ନାକ, କାନ ଏଗୁଡ଼ା ସବୁ କରିଦେଲି। ତାପରେ ଉପରେ ଗୋଟେ ଟୋପି ବନେଇବା ପାଇଁ ବି ମୁଁ ସେଇ ଯେଉଁ କଲର୍ ପେପର୍ ରେଡ଼୍ର ନେଇଛି, ସେଇଥିରେ ମୁଁ ଟୋପି ଅଠା ଲଗେଇକି ବନେଇ ଦେଇଛି। ତ ଏଇଟା ବହୁତ ହିଁ ସିମ୍ପଲ୍ ସା ବନେଇଛି। ଆଉ ଗୋଟେ ମୁଁ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଏବେ ମୁଁ ଭିଡ଼ିଓରେ ଦେଖେଇବି। ସେଇଟା ବି ମୁଁ ଛୋଟା ସା ଯେଉଁ ଆମର ଜିରୋ ପାୱାର ବଲ୍ କୁହନ୍ତି, ମୁଁ ସେଇଟାରେ ୟୁଜ୍ କରିକି ବନେଇଛି। ବଟ୍ ସେଇଟାରେ ମୁଁ do use କରିଛି, ଯେଉଁ ଛୁଆମାନେ ଖେଳିବା ପାଇଁ ଯେଉଁ do ଆସେ, ସେଇଟା ୟୁଜ୍ କରିକି ବନେଇଛି। ଆଉ ସେଇଟା ବହୁତ ହିଁ କ୍ୟୁଟ୍ ହେଇଛି। ଆପଣ ଏବେ ଦେଖିବେ ନେକ୍ସଟ ଭିଡ଼ିଓରେ। ସେଇଟା ଆକ୍ଚୁଆଲି କ'ଣ ହେଲା ନା, ମୁଁ ସେଇଟା ବନେଇଲା ବେଳେ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ତ ମୁଁ ମୋର ବନେଇ ଚାଲିଛି, ମୁଁ ଭାବୁଛି ଭିଡ଼ିଓ ଚାଲିଛି ବୋଲି, ବଟ୍ ଭିଡ଼ିଓ ଅନ୍ ହିଁ ହେଇନଥିଲା, ତ ସେଇଟା ମିସ୍ ହେଇଗଲା। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ସେଇ ଭିଡ଼ିଓଟା। ତାପରେ ମୁଁ ଏଇଟା ଗୋଟେ ବନେଇଥିଲି, ତ ମୁଁ ଏଇଟାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ବହୁତ ହିଁ ସିମ୍ପଲ୍ ସା, ଆଉ ଏଇଟା ଆପଣ ଆରାମସେ ଘରେ ବନେଇ ପାରିବେ। ଆଉ ଆରଟା ବି ବହୁତ ହିଁ ସିମ୍ପଲ୍, ବଟ୍ ବହୁତ କ୍ୟୁଟ୍ ଲାଗୁଛି। ଯେହେତୁ ମୁଁ do use କରିଛି, ତ ବହୁତ ପ୍ରପର୍ଲି ବନିଛି ସେଇଟା। ତ ଆପଣ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିଦିଅନ୍ତୁ। ଏଯାଏଁ ଯଦି ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କେହି ମୋର ନୂଆ ଫ୍ରେଣ୍ଡ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ଆଉ ମୋ ଛୋଟା ସା କ୍ରିସମାସ୍ ସେଲିବ୍ରେସନ୍ ପାଇଁ DIY ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ଆପଣ ଚାହିଁଲେ, ଏବେ ଇୟର୍ ତ ବହୁତ ହିଁ ଲେଟ୍ ହେଇଗଲାଣି, ମୁଁ ସେୟାର କରିପାରିଲିନି ଜଲ୍ଦି, ଭାବିଥିଲି ବହୁତ ଜଲ୍ଦି ସେୟାର କରିବି, ବଟ୍ ନେକ୍ସଟ ଇୟର୍ ହେବ ମାନେ ଆପଣ ଏମିତି ଆଇଡ଼ିଆ ୟୁଜ୍ କରିକି ବଲ୍ରୁ ଏମିତି ସ୍ନୋମ୍ୟାନ୍ ବନେଇ ପାରିବେ। ଆଉ ଘରେ ଚାହିଁଲେ ଆପଣ କ୍ରିସମାସ୍ ଟ୍ରି ବି ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୋ ସ୍ନୋମ୍ୟାନ୍ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଏମିତି କ୍ୟାପ୍ ଲଗେଇଦେଲି, କ୍ୟୁଟ୍ ଲାଗୁଛି। ତା ନାକଟା ମୋତେ ଟିକେ ପସନ୍ଦ ହେଲାନି, ଭଲସେ ହେଲାନି, ଆଉ ସେଥିପାଇଁ ଚଳିବ ମୁଁ। ବଟ୍ ଆରଟା ଯେଉଁଟା ମୁଁ ବନେଇଛି ଡୋରେ, ସେଇଟା ବହୁତ ହିଁ ସୁନ୍ଦର ହେଇଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ଯେଉଁ ଗୁହାଳ ବନେଇଥିଲି, ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ସେୟାର କରିଥିଲି, ସେ ଗୁହାଳରେ ମୁଁ ସ୍ନୋର ଫିଲ୍ ଆଣିବା ପାଇଁ ମୁଁ ତୁଳା ସବୁ ପକାଇ ଦେଇଛି, ବିଛେଇ ଦେଇଛି। ଆଉ ଏଇ ସାଇଡ଼୍ରେ ଯେଉଁ କ୍ରିସମାସ୍ ଟ୍ରିଟା ରଖିଲି, ସେଇଟା ବି ଛୋଟ ସା କ୍ରିସମାସ୍ ଟ୍ରି। ଆଉ ସେଇଟା ଅଲରେଡ଼ି ମୋ ପାଖରେ ଗ୍ରୀନ୍ର କ୍ରିସମାସ୍ ଟ୍ରି ଥିଲା, ତ ମୁଁ ଏଇଟା ଟିକେ ସ୍ନୋ ପଡ଼ିଲା ଟାଇପ୍ର ଡିଜାଇନ୍ର ଆଣିଥିଲି, ଯେଉଁଟାକି ଟିକେ ସ୍ନୋ ପଡ଼ିବାର ଫିଲ୍ ଆସିବ, ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଜିସସ୍ଙ୍କର ମାନେ ଯେଉଁ ଜିସସ୍ଙ୍କ ବର୍ଥଡ଼େରେ ଏଗୁଡ଼ା ସବୁ ମାନେ ସଜାନ୍ତି ଘରେ। ମୁଁ ତ ଡିଟେଲ୍ସ ଜାଣିନି, ବଟ୍ ଏଇଟା ଗୋଟେ କିଟ୍ରେ ଆସେ। ଏଥିରେ ଜିସସ୍ ଥିବେ, ତା ସହିତ ମଦର ମେରି ଥିବେ, ଏମିତି ସମସ୍ତେ ଥିବେ। ତ ତାଙ୍କୁ ମୁଁ ଏମିତି ସଜେଇଦେଲି ଗୁହାଳରେ, ଯେଉଁ ଥିମ୍ଟା ମୁଁ କ୍ରିଏଟ୍ କରିବାକୁ ଚାହୁଁଥିଲି। ଫାଇନାଲି ମୁଁ ସେଇଟା କ୍ରିଏଟ୍ କରିଦେଇଛି, ଗୁହାଳ ବନେଇ ଦେଇଛି, ସ୍ନୋଫଲ୍ ହେଇଯାଇଛି ଆଉ କ୍ରିସମାସ୍ ଟ୍ରି ବି ଅଛି। ତ ମୁଁ ଏବେ ସବୁ ସଜେଇ ଦେଇଛି। ଆଉ ଏଇଠି ଗୋଟେ ଜିନିଷ ଦେଖିବେ, ଇଏ ନା ମାନେ ଗୁହାଳରେ ଯେହେତୁ ଜିସସ୍ ଜନ୍ମ ହେଇଥିଲେ ନା, ତ ସେଇଠି ଗାଈ, ମେଣ୍ଢା, ଛେଳି ଏମାନେ ସବୁ ଥିଲେ। ତ ଏ କିଟ୍ରେ ନା ସେ ମାନେ ଗୋଟେ ଗାଈ ଆଉ ଗୋଟେ ଛେଳି ବି ଦିଆହେଇଛି, ଯେଉଁଟାକି ବହୁତ ହିଁ କ୍ୟୁଟ୍ ଲାଗୁଛି। ମୋତେ ତ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ହେଲା, ଦୁଇଟା ଦେଇଛି, ଗୋଟେ ୟେଲୋ କଲର୍ର ଆଉ ଗୋଟେ ବ୍ଲାକ୍ କଲର୍ର ଛେଳି ବୋଧେ। ତ ସେ ଦୁଇଟା ମୁଁ ସଜେଇଛି। ଆଉ ତା ସହିତ ମୁଁ ସ୍ନୋମ୍ୟାନ୍ ଯେଉଁ ବନେଇଛି, ତାକୁ ବି ସଜେଇଛି। ଏଠି ଦେଖନ୍ତୁ, ଏ ଦୁଇଟା ଛୋଟ ଛୋଟ ଗାଈ ଆଉ ଛେଳି ଦେଇଛି। ଗାଈ କ'ଣ, ଗାଈର ବାଛୁରୀ। ଆଉ ତାପରେ ଏଇଠି ମୁଁ ସଜେଇ ସାରିଲା ପରେ ଏଠି ମୁଁ ସ୍ନୋମ୍ୟାନ୍କୁ ରଖିଦେବି, ଯେଉଁ ସ୍ନୋମ୍ୟାନ୍ ଆଣିଥିଲି। ଏବେ ଦେଖନ୍ତୁ, ପୁରା ମୁଁ ଜିସସ୍ଙ୍କ ପାଇଁ ବି ଗୋଟେ ଖଟ ଟାଇପ୍ର, ବେଡ଼୍ ଟାଇପ୍ର ବନେଇ ଦେଇଛି ଟୁଥପିକ୍ର ୟୁଜ୍ କରିକି। ତା ଚାରିପଟେ ମୁଁ ତାଙ୍କ ଫ୍ୟାମିଲିକୁ ଆଉ ଯାହା ବି ତାଙ୍କର ଥିମ୍ରେ ଥିଲା, ମୁଁ ତାକୁ ସବୁ ରଖିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଇଠି ଟିକେ ତୁଳାକୁ ସାଇଡ଼୍ କରିଦେଲି। ତାପରେ ଏଇଟା ମୁଁ ଯେଉଁ କହୁଥିଲି, ମୁଁ do use କରିକି ସେଇ ଜିରୋ ପାୱାର ବଲ୍ ୟୁଜ୍ କରିକି ଏଇଟା ବନେଇଛି ସ୍ନୋମ୍ୟାନ୍। ତ ସେଇଟା ଏଇଟା, ତ ସେଇଟାକୁ ଏଇଠି ରଖିଦେଲି। ଆଉ ଆର ସ୍ନୋମ୍ୟାନ୍କୁ ମୁଁ କ୍ରିସମାସ୍ ଟ୍ରି ପାଖରେ ରଖିଛି। ଏଇଠି ଦେଖନ୍ତୁ, ବହୁତ ହିଁ କ୍ୟୁଟ୍ ଲାଗୁଛି ଏଇଟା, ଏ ସ୍ନୋମ୍ୟାନ୍ଟା, କାରଣ ତା ନାକଟା ପୁରା ସତରେ ଗାଜର ଲଗେଇଲା ଭଳିଆ ଲାଗୁଛି। ଆଉ ରେଡ଼୍ କଲର୍ କ୍ୟାପ୍ ବି ବନେଇଛି। ତ ମୋତେ ତ ବହୁତ ହିଁ କ୍ୟୁଟ୍ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଆଉ ପୁରା ଗୁହାଳ ଟାଇପ୍ର ହେଇକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଥିମ୍ଟା।
ଏଠି ମୋର ଗୋଟେ ବକ୍ସ ନେଇଛି। ଏ ବକ୍ସଟା ମୋ ପାଖରେ ଥିଲା, ତ ମୁଁ ସେଇଟା ରଖିଛି, ତା ଉପରେ ରଖିବି ତ ଟିକେ ଉଞ୍ଚା ହେଇକି ରହିବେ ଆଉ ଭଲ ଲାଗିବ। ତ ମୁଁ ତା ଉପରେ ଏବେ ଯେଉଁ ବି ଗୁହାଳ ବନେଇଛି ଥିମ୍, ମୁଁ ତାକୁ ରଖିଦେଲି ଏଇଠି। ଆଉ ଏଇଠି ଟିକେ ଅନ୍ଧାର ଅନ୍ଧାର ଲାଗୁଛି ଆଉ ଭିତରକୁ ପୁରା ରହିଯାଉଛନ୍ତି ନା ଜିସସ୍, ତ ଭଲସେ ଜଣାପଡ଼ୁନି। ତ ଭାବିଲି ଟିକେ ଲାଇଟିଂ କରିଦେବି ଆଉ ଖ୍ରୀଷ୍ଟମାସରେ ତ ଲାଇଟନିଂ ତ ବନୁଛି, ବହୁତ ହିଁ ବଢ଼ିଆ ଲାଗିବ। ତ ମୁଁ ଟିକେ ଫ୍ୟାରି ଲାଇଟ୍ ପକାଇଦେଲି ତା ଉପରେ। ଏବେ ଦେଖନ୍ତୁ, ଫ୍ୟାରି ଲାଇଟ୍ ପକାଇଲା ପରର ଲୁକ୍ କେତେ ସୁନ୍ଦର ଲାଗୁଛି। ତା ପୂର୍ବରୁ ବି ଲୁକ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଫ୍ୟାରି ଲାଇଟ୍ ପକାଇଲା ପରେ ଆହୁରି ବଢ଼ିଆ ସେ ଗ୍ଲୋ କରୁଛି, ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଏଇଠି ଜିସସ୍ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ପୁରା ଗୁହାଳରେ। ଗାଈ ବି ବହୁତ କ୍ୟୁଟ୍ ଲାଗୁଛନ୍ତି, ସବୁ ବହୁତ ହିଁ ବଢ଼ିଆ ଲାଗୁଛି ମୋତେ। ଆପଣଙ୍କୁ କେମିତି ଲାଗୁଛି କହିବେ। ଯାହା ହଉ, ଫାଇନାଲି ମୁଁ ବନେଇଦେଲି। ମୁଁ ତ ଭାବିନଥିଲି, ମୋତେ ବିଲକୁଲ ଟାଇମ୍ ହେଉନଥିଲା। ଯେମିତି ବି ହଉ ଆଜି ମୁଁ ଲାଗିପଡ଼ି ତାକୁ ବନେଇ ଦେଇଛି। ଆପଣ କହିବେ ପ୍ଲିଜ୍ କେମିତି ଲାଗିଲା।